ସତସଙ୍ଗ। ଗୁରୁ ବ୍ରହ୍ମ ମହିମା ଲେଖ। ହେଲେ ଜୀବନରେ କେତେ ବି ସତସଙ୍ଗ ଶୁଣିଲାଣି, କେତେ ବି ଶାସ୍ତ୍ର ପଢ଼ିଲାଣି, ତଥାପି ଚାରି ଯୁଗ ଏହି ମତେ, ଦେହ ବହି ଗଳ କେତେ, କଦାଚିତ ଭବ ଜଳ ନୁହେଁ ଉଦ୍ଧାର। ଏହି କ୍ଷଣ ମାତ୍ରକେ ଆମେ ସତସଙ୍ଗ ଶୁଣିଥିବା, ଆଉ କ୍ଷଣ ମାତ୍ରେ ଗଲେ ଏ କାନରେ ଏ ସେ କାନ ପଳେଇ ଯାଉଛି, କୌଣସିଟା ରହୁନି। କାହିଁକି? ମାନି ସେବା କଲେ ସିନା ଜ୍ଞାନ ପାଏ, ଆରେ ମୂର୍ଖ ଭାଇ। ମାନି ସେବା କଲେ ସିନା ଜ୍ଞାନ ପାଏ, ଆରେ ମୂର୍ଖ ଭାଇ। ମାନି ସେବା କଲେ ସିନା ଜ୍ଞାନ ପାଏ, ଆରେ ମୂର୍ଖ ଭାଇ। ସନ୍ତ କବି ଭୀମ ଭୋଇ କହିଲେ, ଭାତ ଭାତ କହିଲେ କି ଭୋକ ମେଣ୍ଟିଯିବ? ଧନ ଧନ କହିଲେ କି ଧନ ମିଳିଯିବ? ରାମ ରାମ କହିଲେ କି ପାପ ଛାଡ଼ିଯିବ? ରାମ ଚରିତ୍ର, ରାମର ଚରିତ୍ରକୁ ଯଦି ଆମେ ଅଭ୍ୟାସ ନ କରିବା, ରାମ ରାମ କହିଲେ କ'ଣ ହେବ? ଭାତ ଭାତ କହିଲେ କେବେ ପେଟ ପୁରିବ ନାହିଁ। ଭାତକୁ ଖାଇଲେ ଆମ କ୍ଷୁଧା ଯିବ। ଧନ ଧନ କହିଲେ ପ୍ରତ୍ୟେକ ଦେବୀ ଦେବତାଙ୍କରେ ଆମେ ଧନ ଧନ ମାଗୁଛେ। ଯଦି ଧନ ମିଳୁଥାନ୍ତା, କାହିଁକି ବିଲ ବାଡ଼ି ଚାଷ କରିବା? କାହିଁକି ବ୍ୟବସାୟ ପାତ୍ରେ, କାହିଁକି ଚାକର କରିବା? ସମସ୍ତେ କୁଟୁମ୍ବ ଯାକ ବସି ଧନ ଧନ କହିଲେ ଧନ ମିଳିଯିବ ନା, ଧନ ପାଇଁ କର୍ମ କରିବାକୁ ପଡ଼ିବ। ତେଣୁକରି ଯାହା ସାଧୁ ସନ୍ଥ କହୁଛନ୍ତି, ଯେମିତି ପଥ୍ୟମ ସେବାଚ କୀର୍ତ୍ତିନ ରୋଗିଣା, ଜଣେ ରୋଗୀ ଡାକ୍ତର କଥା ମାନିକରି ପଥିକ ହିସାବରେ ଯଦି ଔଷଧକୁ ଗ୍ରହଣ କରିବ, ତେଣୁକରି ତା ରୋଗ ଭଲ ହେବ। ଡାକ୍ତର ଫଟୋକୁ ଆଣିକରି ପୂଜା କଲେ କ'ଣ ହେବ? କିଛି ମୂଲ୍ୟ ହେବ ନାହିଁ। ତେଣୁକରି ସତସଙ୍ଗ ବିନା ଆମର ବିବେକ ଶକ୍ତି ଜାତ ହେବ ନାହିଁ। ଆଉ ବିନା ବିବେକ ଶକ୍ତି ଜାତ ହୋଇ ନିତ୍ୟ ଅନିତ୍ୟର ଆମେ ଭେଦ କରିପାରିବା ନାହିଁ। ପ୍ରକୃତରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ନିତ୍ୟ ଅନିତ୍ୟ କ'ଣ, ସେଇ କଥା ସାଧୁ ସନ୍ଥ ପାଖେ ବିବେକ ଶକ୍ତି ଜାତ ହେଲେ ଆମେ ଜାଣିପାରିବା ନିତ୍ୟ କ'ଣ, ଅନିତ୍ୟ କ'ଣ। ସମ୍ପଦ କହିଲେ ଆମେ ଏ ଟଙ୍କା ପଇସା, ଧନରତ୍ନ, ସୁନା ରୂପାକୁ ସମ୍ପଦ କହୁଛି। ସନ୍ତ କବି ଭୀମ ଭୋଇ କହିଲେ, ପାଇବ ଗତି ମୁକତି, ଜୀବ ଉଦ୍ଧାର ସମ୍ପତ୍ତି। ଯେ ମାନବ ଜୀବନକୁ ଜନ୍ମ ମୃତ୍ୟୁରୁ ଉଦ୍ଧାର କରି ପକାଉଛି, ପ୍ରକୃତିରେ ସେ ସମ୍ପଦକୁ ପାଇଗଲା। ଦେଖ ତ ମାତା ପିତା, ଆମ ଗୃହରେ ସବୁ କିଛି ଅଛି, ଟଙ୍କା ପଇସା, ଧନ ସମ୍ପଦ, କୋଠା ବାରି ସବୁ ଅଛି, ହେଲେ ଶାନ୍ତି କାହିଁ? ତିଲେ ମାତ୍ର ନାହିଁ। ସର୍ବେ ରୋଗ ଦ୍ୱାରା ହୋଇଛି ଆକ୍ରାନ୍ତ, ଶୋକେ ହତ ହୋଇଛି ଏ ଲୋକ ସମସ୍ତ। ଏ ସନ୍ତ କବି ଭୀମ ଭୋଇ ତାଙ୍କ ଭଜନରୁ ସେ ସନ୍ଦେଶ ଦେଇଛନ୍ତି, ମନୁଷ୍ୟ ଜନ୍ମର ମୂଲ୍ୟକୁ ବୁଝେଇଛନ୍ତି। ମାଲକୋସ ରାଗ, ଦାଦ୍ରା ତାଳର। ବ୍ରହ୍ମ ବିଜେ ବତିଶ ବେଢ଼ା ଭିତରେ, ବ୍ରହ୍ମ ବିଜେ ବତିଶ ବେଢ଼ା ଭିତରେ, ଗମି ପାରି ସବଳ ମନ୍ଦିରେ, ଗମି ପାରି ସବଳ ମନ୍ଦିରେ। ବ୍ରହ୍ମ ବିଜେ ଅଲେଖ, ବ୍ରହ୍ମ ବିଜେ ବତିଶ ବେଢ଼ା ଭିତରେ, ବ୍ରହ୍ମ ବିଜେ ବତିଶ ବେଢ଼ା ଭିତରେ, ଗମି ପାରି ସବଳ ମନ୍ଦିରେ, ଗମି ପାରି ସବଳ ମନ୍ଦିରେ। ଅଲେଖ ଅଲେଖ ମହିମା ଅଲେଖ।
ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ ଅଟନ୍ତି ସେ, ରୂପରେ କହି ନାହିଁ। ମିଛକୁ ଛାଡ଼ି ସତ୍ୟ ରଖି ପାରିଲେ ନିତ୍ୟ, ପ୍ରାତ ସାୟଂ ଦର୍ଶନ ପାଳି ଦୃଢ଼ ବ୍ରତ। ମିଛକୁ ଛାଡ଼ି ସତ୍ୟ ରଖି ପାରିଲେ ନିତ୍ୟ, ପ୍ରାତ ସାୟଂ ଦର୍ଶନ ପାଳି ଦୃଢ଼ ବ୍ରତ। ତେବେ ଦେଖିବ ଯାଇ ଜ୍ଞାନ ନେତ୍ରରେ, ବ୍ରହ୍ମ ବିଜେ 32 ବେଢ଼ା ଭିତରେ। ବ୍ରହ୍ମ ବିଜେ 32 ବେଢ଼ା ଭିତରେ। ଗମି ପାରିଲେ ଶବର ନଦୀରେ, ଗମି ପାରିଲେ ଶବର ନଦୀରେ। ଅଲେଖ। ଅନାକାର ପୁରୁଷ ସେ ଆକାର ନାହିଁ, ଚିହ୍ନ ତାହାଙ୍କୁ ଯାଇ। ଅନାକାର ପୁରୁଷ ସେ ଆକାର ନାହିଁ, ଭାବି ପାରିଲେ ଭାଇ। ବ୍ରହ୍ମ କର୍ମରେ ଅଙ୍ଗ ପରିପୂର୍ଣ୍ଣ ହୋଇଲେ, ଅସାଧନା ମାର୍ଗରେ ନିଜ ଧର୍ମ ଧଇଲେ। ବ୍ରହ୍ମ କର୍ମରେ ଅଙ୍ଗ ପରିପୂର୍ଣ୍ଣ ହୋଇଲେ, ଅସାଧନା ମାର୍ଗରେ ନିଜ ଧର୍ମ ଧଇଲେ। ତେବେ ଜାଣିପାରିବ ସେହି ପଥରେ, ବ୍ରହ୍ମ ବିଜେ 32 ବେଢ଼ା ଭିତରେ। ବ୍ରହ୍ମ ବିଜେ 32 ବେଢ଼ା ଭିତରେ। ଗମି ପାରିଲେ ଶବଦ ମନ୍ଦିରେ, ଗମି ପାରିଲେ ଶବଦ ମନ୍ଦିରେ। ଅବ୍ୟକ୍ତ ପୁରୁଷ ସେ ଜଗତ ନାହିଁ, ଚିହ୍ନ ତାହାକୁ ଯାଇ। ଅବ୍ୟକ୍ତ ପୁରୁଷ ସେ ଜଗତ ନାହିଁ, ଚିହ୍ନ ତାହାକୁ ଯାଇ। ଦୁର୍ଲଭ ଜନ୍ମ ପିଣ୍ଡ ଥିବ କେତେ ଦିବସ, ଅଭାବ ଛାଡ଼ି ଚିତ୍ତେ ଭାବ ଭକ୍ତିରେ ରସ। ଦୁର୍ଲଭ ଜନ୍ମ ପିଣ୍ଡ ଥିବ କେତେ ଦିବସ, ଅଭାବ ଛାଡ଼ି ଚିତ୍ତେ ଭାବ ଭକ୍ତିରେ ରସ। ନିଶ୍ଚୟ ଦେଖିବ ଯାଇ ଜ୍ଞାନ ନେତ୍ରରେ, ବ୍ରହ୍ମ ବିଜେ 32 ବେଢ଼ା ଭିତରେ। ବ୍ରହ୍ମ ବିଜେ 32 ବେଢ଼ା ଭିତରେ। ଗମି ପାରିଲେ ଶବଦ ମନ୍ଦିରେ, ଗମି ପାରିଲେ ଶବଦ ମନ୍ଦିରେ।
ଅଶେଷ ବ୍ରହ୍ମାଣ୍ଡର ଅଟନ୍ତି ଠାକୁର, ସମସ୍ତଙ୍କର ଉପର। ଅଶେଷ ବ୍ରହ୍ମାଣ୍ଡର ଅଟନ୍ତି ଠାକୁର, ସମସ୍ତଙ୍କର ଉପର। ଆପଣା ପିଣ୍ଡ ପ୍ରାଣ ଯେ ଅଛି ଧାରା ପୁତ୍ର ଦୁହିତା ନେଇ ଛାମୁରେ ଦିଅ ଦାନ। ଆପଣା ପିଣ୍ଡ ପ୍ରାଣ ଯେ ଅଛି ଧାରା ପୁତ୍ର ଦୁହିତା ନେଇ ଛାମୁରେ ଦିଅ ଦାନ। ସବୁ ସମର୍ପି ଦିଅ ଗୁରୁ ପୟରେ, ବ୍ରହ୍ମ ବିଜେ 32 ବେଢ଼ା ଭିତରେ, ବ୍ରହ୍ମ ବିଜେ 32 ବେଢ଼ା ଭିତରେ। ଗମି କରି ଶବର ମନ୍ଦିରେ, ଗମି କରି ଶବର ମନ୍ଦିରେ। ଅଲେଖ ପୁରୁଷ ନାମ ଲେଖିନୁ ହୋଇ, କେହ ପାରିବ ହେ କହି। ଅଲେଖ ପୁରୁଷ ନାମ ଲେଖିନୁ ହୋଇ, କେହ ପାରିବ ହେ କହି। ଭଣେ ଭୀମ ଅତୀତ ରୂପ ଭ୍ରମେ ଚିତ୍ତ, ନାହିଁ ମୋର ଶକତ ହୋଇବାକୁ ଭକତ। ଭଣେ ଭୀମ ଅତୀତ ରୂପ ଭ୍ରମେ ଚିତ୍ତ, ନାହିଁ ମୋର ଶକତ ହୋଇବାକୁ ଭକତ। ଅନୁସରି ରହିଛି ମୋର ପୟରେ, ବ୍ରହ୍ମ ବିଜେ 32 ବେଢ଼ା ଭିତରେ, ବ୍ରହ୍ମ ବିଜେ 32 ବେଢ଼ା ଭିତରେ। ଗମି କରି ଶବର ମନ୍ଦିରେ, ଗମି କରି ଶବର ମନ୍ଦିରେ, ଗମି କରି ଶବର ମନ୍ଦିରେ, ଗମି କରି ଶବର ମନ୍ଦିରେ। ବ୍ରହ୍ମ ମହିମାଲି ପ୍ରଭୁ ଦୟା କର ମହିମା।